ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ। ଯେମିତିକି ସମସ୍ତେ ଜାଣିଥିବେ, ମୋର ଗୋଟିଏ ସୁନ୍ଦର ଟ୍ରି ହାଉସ୍ ବନା ଚାଲିଛି। ଇଏ ହେଉଛି ମୋ ଟ୍ରି ହାଉସ୍, ଦେଖିପାରୁଥିବେ। ଆଜି ଏ ଜାଗାରେ ମୋତେ 10 ନମ୍ବର ଦିନ, କିନ୍ତୁ ମୋ ଘର କାମ ଷ୍ଟାର୍ଟ କରିବାରେ 15 ଦିନ ହେଇଗଲାଣି। ଆପଣମାନେ ସମସ୍ତେ ଭାବୁଥିବେ, 15 ଦିନ ହେଇଗଲାଣି, ଏତିକି ପର୍ଯ୍ୟନ୍ତ କେମିତି କାମ ହେଇଛି। ଘର ବନେଇବା ଛଡ଼ା ମୋର ଆଉ ବି ବହୁତ କିଛି କାମ ରହୁଛି ଘରେ। ଯେହେତୁ ରହୁଛି ଏବେ ଚାଷ ଟାଇମ୍, ଧାନ ବୁଣିବାଠୁ ନେଇକି ହଳଧରା ସବୁ କିଛି କାମ ଚାଲିଛି। ଏବେ ଘର କାମ ବି ମୋତେ ସବୁ ଦେଖିବାକୁ ପଡ଼ୁଛି, ଘରେ ରହୁଛି ଯେହେତୁ। ତ ସେ ଭିତରୁ ମୋତେ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନେଇବାରେ ବି ପୁଣି ଟାଇମ୍ ଦେଉଛି, ଘର ବନେଇବାରେ ପୁଣି 2 ଘଣ୍ଟା ଟାଇମ୍ ଦେଉଛି। ସବୁ କିଛି ମୋତେ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ମୋତେ ପୁଣି ଯାଇକି ଏଡ଼ିଟିଂ ବି କରିବାକୁ ପଡ଼ିଥାଏ। ଦିନ ସାରା ଭିତରେ 2 ଘଣ୍ଟା ପୁଣି ଏଡ଼ିଟିଂ ବି କରିବାକୁ ପଡ଼ିଥାଏ। ତ ସେଇ ହିସାବରେ ସବୁ କିଛି ମ୍ୟାନେଜ୍ କରିକି ମୁଁ ଧୀରେ ଧୀରେ ମୋ କାମକୁ ଆଗେଇ ନେଉଛି। ତ ଚାଲ, ଆଜି ମୋ ସହିତ ଯୋଡ଼ି ରୁହ। ଏ ଜାଗାରେ ଆଜି ମୋର 10 ନମ୍ବର ଦିନ, ଏତିକି ପର୍ଯ୍ୟନ୍ତ ମୋର କାମ ଯାଇଛି। ଦେଖିପାରୁଥିବେ, ଟିକେ ଜୁମ୍ କରିକି ଦେଖାଅ। ଏତିକି ପର୍ଯ୍ୟନ୍ତ ମୋର ଟିକେ କାମ ଯାଇଛି। ବହୁତ ସୁନ୍ଦର ଘରଟିଏ ବନିକି ଏତିକି ପର୍ଯ୍ୟନ୍ତ ଆସିଯାଇଛି ବହୁତ କଷ୍ଟରେ ଏତିକି ପର୍ଯ୍ୟନ୍ତ। ଭାଇମାନେ, ଦେଖୁଥିଲେ ଲାଗୁଥିବ ବହୁତ ଇଜି, କିନ୍ତୁ ଘର ବନେଇବା ବହୁତ କଷ୍ଟ। ଗଛ ଉପରେ କିଛି ସୁବିଧା ନଥାଏ, ବହୁତ ମୁସ୍କିଲରେ ହିଁ ଘରଟିଏ ବନେଇବାକୁ ପଡ଼ିଥାଏ। ତ ମୋର କାମ ବହୁତ ଆଗକୁ ପଳେଇଗଲାଣି। ବହୁତ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ହାଇ। ସିଧା ନା ହେରା ନା। ବାସ୍ ବାସ୍।
ସିଧା କର ପୁରା। ଦେଖିଦିଅ ସିଧା।
ଏଇ ଭାଙ୍ଗିବ ଏତେ ଷ୍ଟ୍ରଙ୍ଗ ଧରତା। ହଁ। ତ ଭାଇ, ଆଜିର କାମ ଜାରି ରହିଛି। ଏତିକି ପର୍ଯ୍ୟନ୍ତ ଆସି କାମ ପହଞ୍ଚି ଯାଇଛି। ଏପଟ ସାଇଡ଼୍ ମୁଁ ବାଲକୋନିର କାମ ଏବେ କରୁଛି। ବାରଣ୍ଡା ବି ଏପଟେ ରହିବ, ଖାଲି ଉପରେ ଛାଉଣି ରହିବ, ବାହାରଟା ପୁରା ଖୋଲା ରହିବ। ଭାଇ, ବହୁତ ମେହନତ ପରେ ଆଜି ଏତିକି ପର୍ଯ୍ୟନ୍ତ ମୋର କାମ ଆସି ପହଞ୍ଚି ଯାଇଛି। ଆଗରେ ଦେଖିପାରୁଥିବେ, ଏସବୁ ବାଲକୋନି କାମ ବି ମୁଁ ଆଜି ଷ୍ଟାର୍ଟ କରିଦେଇଛି। ଏପଟେ ଦେଖନ୍ତୁ, ଏସବୁ କାମ ମୋର ଆଜି ହେଇଛି। ଆଜି ସବୁ ସାଇଡ଼୍ ସାଇଡ଼୍ କାଠ ଗୁଡ଼ାକ ମୁଁ ସପୋର୍ଟ ଦେଇଦେଇଛି। ଇଏ ବହୁତ ଜୋରରେ ହଲୁଥିଲା ଆଗରୁ, ଏବେ ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଘର ପୁରା, ଆଉ ହଲବାର ଚାନ୍ସ ନାହିଁ। ଆହୁରି ବହୁତ କାମ ଅଛି ଏଠି। ଏମିତି ଲାଗୁଥିବ କି ଏତିକି ସବୁ କାମ ଚାଲିଛି, ଛୋଟ ଛୋଟ କ'ଣ କରୁଛି କ'ଣ ନାହିଁ, କିନ୍ତୁ ଏତିକି ଛୋଟ ଛୋଟ କାମ ଗୁଡ଼ାକ ବହୁତ କାମ ମୋତେ ଏ ଜାଗାରେ କରିବାକୁ ପଡ଼ୁଛି। ମୋତେ ଘରଟିକୁ ପୁରା ଷ୍ଟ୍ରଙ୍ଗ ବନେଇବାର ଅଛି ଯେହେତୁ, ତ ପୁରା ଆରାମସେ କରିବାକୁ ବି ପଡ଼ୁଛି। ସବୁ କିଛି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାଠ ବି ମୁଁ ଏ ଜାଗାରେ ୟୁଜ୍ କରୁଛି। ସେଇ ହିସାବରେ ଗଛ ଉପରେ ଯେହେତୁ ହେଉଛି, ସବୁ କିଛି ମୋତେ ଭଲ ଭଲ କାଠ ବି ଲଗେଇବାକୁ ପଡ଼ୁଛି, ନଚେତ୍ ସେ ଭାଙ୍ଗି ବି ଯିବ କେତେବେଳେ, ତ ଡର ବି ରହୁଛି ମନରେ। ସେଥିପାଇଁ ମୋତେ ପୁରା ବହୁତ ମେହନତ ବି କରିବାକୁ ପଡ଼ୁଛି, ଭଲସେ ବି କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଆଜି ଆସି ମୋ କାମ ଏତିକି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତ ରହିଲି ଆଜି ପାଇଁ ଏତିକି। ସନ୍ଧ୍ୟା ଟାଇମ୍ ହେଇଗଲା ନା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ପୁଣି ଆପଣମାନଙ୍କୁ ସବୁ କିଛି କ'ଣ କ'ଣ କରୁଛି ଆଗକୁ ଆଗକୁ ମୁଁ ସବୁ ଦେଖେଇବି। ମୋର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ସେଠି ଯାଇକି ମୋର ଆଜି ଯାକେ ମୁଁ ଯାହା ଯାହା ସବୁ କାମ କରିଛି, ସବୁ ଏଠି ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଚାଲ।